ଏଥର ସମ୍ବଲପୁରନେ ଦୁର୍ଗା ପୂଜା ଭସାଣୀ ଶୋଭାଯାତ୍ରା ନାଇଁ ହୁଏ। ଜିଲ୍ଲା ପ୍ରଶାସନ ଆଡୁ ହେଇଥିବାର ଶାନ୍ତି କମିଟି ବୈଠକନେ ଏନ୍ତା ନିଷ୍ପତ୍ତି ନେଇଛେ ସମ୍ବଲପୁର ଜିଲ୍ଲା ପ୍ରଶାସନ। କେତେ ଦିନ ଉତାରୁ ଦୁର୍ଗା ପୂଜା ମୂଲ ହେବାରକେ ଥିବାର ବେଲକେ ଜିଲ୍ଲା ପ୍ରଶାସନ ଆଡୁ ଶାନ୍ତି କମିଟି ବୈଠକ ହେଇଛେ।
ପୂଜା କମିଟି ସାଥିରେ ମିଟିଂ ହେଲା, ତାଙ୍କର ଅଲଗା ଅଲଗା ଇସ୍ୟୁଜ୍ ବିଷୟରେ ଡିସ୍କସନ୍ ହେଲା। ସାନିଟେସନ୍ ହଉ, ହେଲ୍ଥ ହଉ, ତାଙ୍କର ରୋଡ୍ସରୁ କେଉଁଠି କେଉଁଠି କମ୍ପ୍ଲେନ୍ସ ଥିଲା, ସେଇଟା ବି ଶୁଣାଗଲା ଆଉ ସେଇଟା ଉପରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଖୁବ୍ ଶୀଘ୍ର ସେଟାକୁ ଠିକ୍ କରିବୁ। ଏବଂ ତାହା ସାଥିରେ ତାଙ୍କର ଯେଉଁ କେମିତି ପୂଜା କରିବେ, କେଉଁଠି ସେମାନେ ଭସାଣି କରିବେ, ସେଇ ବିଷୟରେ ବି ଡିସ୍କସନ୍ ହେଲା ଆଉ ସମସ୍ତେ ପ୍ରଶାସନର ନିଷ୍ପତ୍ତିଟାକୁ ବି ମାନିଛନ୍ତି।
ଦୁର୍ଗା ପୂଜା କମିଟିରେ ଆଗରୁ ତାଙ୍କୁ ଇଣ୍ଡିଭିଜୁଆଲ ଲାଗିକି ଆମେ କଥା ହେଇଥିଲୁ। ଆମେ ଏଥିରେ ତାକୁ ଯେଉଁ ନିଷ୍ପତ୍ତି ନିଆଗଲା କି ପ୍ରୋସେସନଟା ଟିକେ ଆମେ ଆଭଏଡ଼ କରିବା, ତାପରେ ଆମେ ସବୁ ଶାନ୍ତିପୂର୍ଣ୍ଣ ତରିକା ସବୁ। ସେ ଯେଉଁ ଆଜି ଯେଉଁ ଗୋଟେ ମିଟିଂଟା ହେଇଛି, ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ଅଛି ଦୁର୍ଗା ପୂଜା ଏମିତି କେମିତି ବେଶୀ ବଢ଼ିଆ ତରିକାରେ ଫେସିଲିଟେଟ୍ କରିବ, କ'ଣ ତାଙ୍କୁ ସୁବିଧା, କ'ଣ ତାଙ୍କୁ ଏମିନିଟି ଦରକାର ପଡ଼ୁଛି, କେମିତି ପ୍ରଶାସନ ବଢ଼ିଆ ରହିବ। ତାପରେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଇସ୍ୟୁ ଥିଲା ରାବଣ ପୋଡ଼ି ବିଷୟରେ। ତ ଆମେ ରାବଣ ପୋଡ଼ିରେ ବି ତାଙ୍କୁ ପରମିସନ୍ ଦିଆଯାଇଛି, କଲଶ ଯାତ୍ରାରେ ବି ତାକୁ ଆମେ ପରମିସନ୍ ଦେଇଛୁ। ବାକି ଅନ୍ୟ ଗୁଡ଼ା କେଉଁଠି ରାସ୍ତା ଠିକ୍ ହେବ, ଆମେ ଫାୟାର ସୁବିଧା କେମିତି ରହିବ, କେଉଁଠି ରାସ୍ତା ବାଟ କେମିତି ହେବ, ସେ ବିଷୟରେ ଚର୍ଚ୍ଚା ହେଇଛି। ବହୁତ ହେଲ୍ଦି ଡିସ୍କସନ୍ ହେଇଛି, ସେଥିପାଇଁ ଯେଉଁ ଲୋକମାନେ ଆମକୁ ସହଯୋଗ କରିଛି।
ବୈଠକନେ ସହରର ସବୁ ଦୁର୍ଗା ପୂଜା କମିଟିର ସଦସ୍ୟ ଯୋଗ ଦେଇଥିଲେ। ଖାସ କରି ଭସାଣୀ ଶୋଭାଯାତ୍ରାକେ ନେଇକରି ବୈଠକନେ ଆଲୋଚନା ହେଇଥିଲା। ଖାଲି କଳସ ଯାତ୍ରାକେ ଅନୁମତି ମିଲିଥିବାର ବେଲକେ ଭସାଣୀ ଶୋଭାଯାତ୍ରାକେ ଅନୁମତି ନାଇଁ ଦେଇ ପ୍ରଶାସନ। ବିନା ଶୋଭାଯାତ୍ରାନେ କମିଟିର କିଛି ଲୋକ ଆର୍ ପୁଲିସର ଉପସ୍ଥିତିନେ ଭସାଣୀ ହେବା।
ତ ଦୁର୍ଗା ପୂଜା ପାଇଁ ଏବେ ଆମେ କିଛିଟା ଏକ୍ସଟ୍ରା ଟିମ୍ ଫର୍ମେସନ୍ କରୁଛୁ, ସ୍ପେସିଫିକାଲି ଷ୍ଟ୍ରିଟ୍ ଲାଇଟ୍ କମ୍ପ୍ଲେଣ୍ଟସ୍ କରିବା ପାଇଁ। ଷ୍ଟ୍ରିଟ୍ ଲାଇଟ୍ କମ୍ପ୍ଲେଣ୍ଟସ୍ ଆମ ପାଖରେ କିଛିଟା ପେଣ୍ଡିଂ ଅଛି, that we will deal with priority. ତା ବାହାରେ ବି ଦେର୍ is an number, ଆମ କମ୍ପ୍ଲେଣ୍ଟସ୍ ନମ୍ବରରେ ଯଦି କିଛି ଆଉ ଆସିଲା, ଆମେ ସେଇଟା ଏବେ ଦୁର୍ଗା ପୂଜା ପୂର୍ବରୁ ପ୍ରାୟୋରିଟିରେ ଏକ୍ସଟ୍ରା ଟିମ୍ ଫର୍ମେସନ୍ କରିକି କରିବା ପାଇଁ ନିଷ୍ପତ୍ତି ନେଇଛୁ। ତ ସେଇଟା will be on we. ତ ହୋପଫୁଲି ଆମେ ଆଉ ଟିକେ ଲାଇଟ୍ ଠିକ୍ କରିପାରିବୁ। ସେକେଣ୍ଡ, ବହୁତ ଜାଗାରେ ଲୋକଙ୍କର କମ୍ପ୍ଲେନ୍ ଅଛି, କିଛି କିଛି ଜାଗାରେ ସିଭରେଜର କାମ ହେଇଛି କି ରାସ୍ତାର କାମ ଅଧା ହେଇଛି। ତ ଯଦି କିଛି ପଟହୋଲ୍ ଫିଲିଂ ଦରକାର, pothole filling we will do in priority, but ରାସ୍ତା ଯଦି ନୂଆ କରି କରିବାର ଅଛି, ଦେନ୍ ଆମେ ଦୁର୍ଗା ପୂଜା ପରେ ହିଁ କରିବା ପାଇଁ we have decided, ଯେଉଁଟାକି ଆପଣ ମିଟିଂରେ ବି ଦେଖିଲେ। ତିନି, ସାନିଟେସନ୍ ରିଲେଟେଡ୍ ଯଦି କିଛି ଇସ୍ୟୁଜ୍ ଅଛି, ଆମେ ସବୁ ଦୁର୍ଗା ପୂଜା ମଣ୍ଡପ ପାଇଁ ଗୋଟେ ଗୋଟେ ଆମ ସାନିଟେସନ୍ର ଷ୍ଟାଫ୍ ଜଣଙ୍କୁ ଆମେ ଏଙ୍ଗେଜ୍ କରିବୁ ଆଉ ତାର ଡିଟେଲ୍ସ ଆମେ ମଣ୍ଡପ ସହିତ ବି, ପୂଜା ମଣ୍ଡପ ପୂଜା କମିଟି ସହିତ ବି ସେୟାର କରିବୁ। ତ ସାନିଟେସନ୍ର ରିଲେଟେଡ୍ ଯାହା ବି ଇସ୍ୟୁଜ୍ ଥିବ, କେଉଁଠି ଯଦି ଗାର୍ବେଜ୍ ଡମ୍ପିଂ ହେଇଥିବ କି କିଛି କ୍ଲିନିଂ ଦରକାର ଥିବ, ସେଇଟା ହେଇପାରିବ। ଭସାଣି ପାଇଁ ଏବେ 5ଟା ଲୋକେସନ୍ ଆଇଡେଣ୍ଟିଫାଏ କରାହେଇଛି। ଆମେ ୟା ବାହାରେ ଷ୍ଟିଲ୍ ଗୋଟେ ପୂଜା କମିଟିମାନଙ୍କ ସହିତ ଆଉ ଗୋଟେ ମିଟିଂ କରିବୁ, ଯେଉଁଥିରେ କି ଯଦି ଅଲଗା କିଛି ଲୋକେସନ୍ ପ୍ରପୋଜ୍ ହେବ କି ବହୁତ ଦୂର ହେବ, ଆମେ ନୂଆ ଲୋକେସନ୍ ପାଇଁ ବି ଯଦି ଫିଜିବଲ୍ ହେବ ଆମେ କରିବୁ।
ଖାଲି ପୂଜା ମଣ୍ଡପନେ ବଜା ବଜାବାର ଅନୁମତି ମିଲିଛେ। ସିଆଡ଼େ ପ୍ରଶାସନର ଏନ୍ତା ନିଷ୍ପତ୍ତିକେ ନେଇକରି ପୂଜା କମିଟି ମାନଙ୍କର ଭିତରେ ଅସନ୍ତୋଷ ବି ଦେଖବାର୍କେ ମିଲିଛେ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।